କମେଣ୍ଟ କରିବା ମହଙ୍ଗା ପଡ଼ିଲା। ମନ୍ତବ୍ୟକୁ ନେଇ ବିବାଦ ବଲିଉଡ ଇଣ୍ଡଷ୍ଟ୍ରି ପାଇଁ କିଛି ନୂଆ କଥା ନୁହଁ। ଏଥିରୁ ବାଦ୍ ପଡ଼ିନାହାନ୍ତି କେଆର୍କେ। ଗିରଫ ହେଲେ ବଲିଉଡ ଅଭିନେତା କମାଲ ଆର୍ ଖାନ। ଏକ ବିବାଦୀୟ ଟ୍ୱିଟ୍କୁ ନେଇ ତାଙ୍କ ବିରୋଧରେ ଥାନାରେ ଅଭିଯୋଗକୁ ଭିତ୍ତି କରି ମୁମ୍ବାଇ ପୋଲିସ ତାଙ୍କୁ ଗିରଫ କରିଛି। କେଆର୍କେ ସବୁବେଳେ ନିଜ ବିବାଦୀୟ ମତକୁ ନେଇ ଚର୍ଚ୍ଚାରେ ରୁହନ୍ତି। ସେ ଖୋଲାଖୋଲି ଭାବେ ସୋସିଆଲ ମିଡିଆରେ ସେଲିବ୍ରିଟିମାନଙ୍କୁ ଟାର୍ଗେଟ କରନ୍ତି। କିନ୍ତୁ ଏବେ ତାଙ୍କ ପଲା ଭାରି ପଡ଼ିଛି। 2 ବର୍ଷ ପୂର୍ବରୁ କରିଥିବା ବିବାଦୀୟ ଟ୍ୱିଟ୍କୁ ନେଇ ଏବେ ଫସିଛନ୍ତି। ପୋଲିସ କେଆର୍କେଙ୍କୁ ଏୟାରପୋର୍ଟକୁ ଯିବାରୁ ଅଟକାଇବା ସହ ପଚରାଉଚରା ପରେ ଗିରଫ କରିଛି। ବଲିଉଡ ଅଭିନେତା ସଲମାନ ଖାନ ତାଙ୍କ ବିରୋଧରେ ମାନହାନି ମାମଲା ରୁଜୁ କରିଛନ୍ତି। ସୂଚନା ଅନୁଯାୟୀ, ସଲମାନଙ୍କ ଫିଲ୍ମ ରାଧେକୁ ନେଇ ସୋସିଆଲ ମିଡିଆରେ ନେଗେଟିଭ୍ ରିଭ୍ୟୁ ଦେଇଥିବା ସହ ସଲମାନଙ୍କ ଉପରେ ବ୍ୟକ୍ତିଗତ ଟିପ୍ପଣୀ ଦେଇଥିଲେ। ଏହି କାରଣରୁ ଭାଇଜାନ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ହିନ୍ଦୀ ଏବଂ ଭୋଜପୁରୀ ଫିଲ୍ମରେ କାମ କରିସାରିଛନ୍ତି ଅଭିନେତା କମାଲ ଆର୍ ଖାନ। ସେ ଫିଲ୍ମ ପ୍ରଡ୍ୟୁସ୍ ମଧ୍ୟ କରନ୍ତି। 2005ରେ ରିଲିଜ୍ ହୋଇଥିବା ଫିଲ୍ମ ସୀତମରୁ କେଆର୍କେ ପ୍ରଡ୍ୟୁସର ରୂପେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।